ଜାମିନରେ ଆସିବାର କିଛି ଦିନ ବ୍ୟବଧାନରେ ପୁଣି ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଘୋଷ ଏବଂ ତାର ତିନି ସହଯୋଗୀ। ଡକାୟତି ତଥା ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ପାଇଁ ଯୋଜନା କରୁଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନାର କୁଦପାଲି ଅଞ୍ଚଳରୁ ଚାରିଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି ବ୍ରଜରାଜନଗର ପୋଲିସ। ଚାରିଜଣ ଦୁର୍ବୃତ୍ତ ହେଲେ ସୋନୁ ଘୋଷ, ଜିତୁ ଓରଫ ସନ୍ତୋଷ ବିଶ୍ୱାଳ, ହାପି ଓରଫ ଚରଣଜିତ ସିଂ ଏବଂ ଧନଞ୍ଜୟ କିଷାନ। ଏହି ଅପରାଧୀ ସେମାନଙ୍କ ନିକଟରୁ ଏକ ବନ୍ଧୁକ ଓ ଚାରୋଟି ଜୀବନ୍ତ ଗୁଳି ଜବତ କରିଛି। ସୋନୁ ଘୋଷ ପୂର୍ବରୁ 50ରୁ ଅଧିକ ଅପରାଧିକ ମାମଲାରେ ଗିରଫ ହୋଇଥିବା ସହିତ ପୂର୍ବରୁ ଏନ୍ଏସ୍ଏ ବୁକ୍ ହୋଇଥିବା ପୋଲିସ ପ୍ରକାଶ କରିଛି। ଅଳ୍ପ ଦିନ ତଳେ ସୋନୁ ଘୋଷ ଜାମିନରେ ଆସିଥିଲା। ଗିରଫ ଅଭିଯୁକ୍ତମାନଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। Bureau report, NFTV.